ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବେଳାଭୂମି ସଫେଇ ଓ ଏୟାର ସୋ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଚଳିତ ମାସ 17 ତାରିଖରେ ବେଳାଭୂମି ସଫେଇ ଓ 18 ତାରିଖରେ ଏୟାର ଶୋକୁ ସଫଳ କରିବା ପାଇଁ ଏକ ବୈଠକ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାପାଳ ବର୍ମା ଚଳିତ ମାସ 18 ତାରିଖ ସକାଳ 10ଟା 20 ମିନିଟରୁ ସକାଳ 11 ଘଟିକା ପର୍ଯ୍ୟନ୍ତ ରାଜଭବନ ପାର୍ଶ୍ୱ ବ୍ଲୁ ଫ୍ଲାଗ ବିଚ୍ ଠାରେ ବାୟୁସେନା ପକ୍ଷରୁ ଏୟାର ସୋ ଅନୁଷ୍ଠିତ ହେବ ବୋଲି କହିଥିଲେ। ପୁରୀରେ ପ୍ରଥମ ଥର ପାଇଁ ଏୟାର ସୋ ହେବା ଏକ ଗୌରବର ବିଷୟ ବୋଲି କହିବା ସହ ଏହାକୁ ସମସ୍ତଙ୍କର ସହଯୋଗରେ ସଫଳ କରିବା ପାଇଁ ଅନୁରୋଧ କରିଥିଲେ। ସେହିପରି 17 ତାରିଖରେ ବେଳାଭୂମି ସଫେଇ 6 ବାଟାଲିୟନ କର୍ମଚାରୀ, ପୁରୀ ମ୍ୟୁନିସିପାଲିଟି ଏନ୍ସିସି କ୍ୟାଡେଟ୍, ବ୍ୟବସାୟୀ, ସ୍ୱେଚ୍ଛାସେବୀ ଓ ସାଧାରଣ ବ୍ୟକ୍ତିମାନଙ୍କୁ ନେଇ ଅନୁଷ୍ଠିତ ହେବ। ଏହାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବାକୁ ସେ ପରାମର୍ଶ ଦେଇଥିଲେ। ପେଣ୍ଠକଟା ଠାରୁ ବ୍ଲୁ ଫ୍ଲାଗ ବିଚ୍ ପର୍ଯ୍ୟନ୍ତ ଓ ଭିକ୍ଟୋରିଆ ହୋଟେଲ ଠାରୁ ବ୍ଲୁ ଫ୍ଲାଗ ବିଚ୍ ପର୍ଯ୍ୟନ୍ତ 6 ବାଟାଲିୟନ ଯବାନ, ପୌର କର୍ମଚାରୀ, ଏନ୍ସିସି କ୍ୟାଡେଟ୍, ବିଭିନ୍ନ ବ୍ୟବସାୟୀ, ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ, ସ୍ୱୟଂ ସହାୟିକା ଗୋଷ୍ଠୀ ଓ ସଦସ୍ୟ, ସ୍ୱେଚ୍ଛାସେବୀ ଓ ସାଧାରଣ ଲୋକମାନେ ସକାଳ 6ଟାରୁ ସଫେଇ କରି ବ୍ଲୁ ଫ୍ଲାଗ ବିଚ୍ ଠାରେ ପହଞ୍ଚିବେ। ବ୍ଲୁ ଫ୍ଲାଗ ବିଚ୍ ଠାରେ ପୂର୍ବାହ୍ନ 7 ଘଟିକାରେ ସଚେତନତା କାର୍ଯ୍ୟକ୍ରମ ଓ ସ୍ୱଚ୍ଛତା ଶପଥ ପାଠ ଅନୁଷ୍ଠିତ ହେବ। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ବାଲୁକା କଳାରେ ସଚେତନତା ବାର୍ତ୍ତାର ବ୍ୟବସ୍ଥା କରାଯାଇଛି। ଏହାକୁ ସଫଳ କରିବା ପାଇଁ ବିଭିନ୍ନ ବିଭାଗକୁ ପ୍ରଦାନ କରାଯାଇଥିବା ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏୟାର ସୋ ଅବସରରେ ଆଇନ ଶୃଙ୍ଖଳା, ଟ୍ରାଫିକ ନିୟନ୍ତ୍ରଣ, ସୋ ଦେଖିବାର ସୁବ୍ୟବସ୍ଥା, ସ୍ୱାସ୍ଥ୍ୟ, ପାନୀୟ ଜଳ ବ୍ୟବସ୍ଥା, ଅଗ୍ନି ନିର୍ବାପକ ବ୍ୟବସ୍ଥା, ପ୍ରଚାର ପ୍ରସାର ଇତ୍ୟାଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର ପ୍ରସାଦ ପଣ୍ଡା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତି ଶଙ୍କର ମହାପାତ୍ର, ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଅତିରିକ୍ତ ନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରା, 6 ବାଟାଲିୟନ ସୁବେଦାର ମେଜର ରୋହତାସ, କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
କିଭଳି ଭାବେ ପ୍ରସ୍ତୁତି?
ଆମର ସବୁ ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ସ୍କୁଲ ପିଲାମାନଙ୍କୁ ବି ଡାକିଛୁ, କିଛି ଆମର ଟେମ୍ପଲର ସେବାୟତମାନଙ୍କୁ ବି ଡାକିଛୁ, ଇମ୍ପୋର୍ଟାଣ୍ଟ ଇଣ୍ଟେଲେକ୍ଚୁଆଲ ଲୋକଙ୍କୁ ବି ଇନଭାଇଟ୍ କରୁଛୁ और ପବ୍ଲିକ ପାଇଁ ତ ଏଇଟା ଖୋଲା ରହୁଛି। ଆମେ ଆରାଉଣ୍ଡ 3000 ଟୁ 4000 ଲୋକଙ୍କର ପାଇଁ ବ୍ଲୁ ଫ୍ଲାଗ ବିଚ୍ରେ ସଫିସିଏଣ୍ଟ ସ୍ପେସ୍ ଯେହେତୁ ରହୁଛି, ଆମେ ସେଇ ଜାଗାକୁ ଚୁଜ୍ କରିଛୁ और ଆମେ ଆଶା କରୁଛୁ, ଯେହେତୁ ଏଇଟା ପ୍ରଥମ ଥର ପୁରୀରେ ହେଉଛି, ଲୋକମାନେ ଭଲ ଭାବରେ ତାର ଆନନ୍ଦ ଉଠାଇବେ।
ଟ୍ରାଏଲ୍ ବି ଆରମ୍ଭ ହୋଇଯାଇଛି?
ହଁ, ଗତକାଲି ଗୋଟେ ଟ୍ରାଏଲ୍ ହେଇଥିଲା, ସେଇଟା ବି ସକ୍ସେସଫୁଲି ହେଇଛି।
ସାର୍, ବିଚ୍ ଡେଭଲପମେଣ୍ଟ ପାଇଁ କିଭଳି ଭାବେ କାର୍ଯ୍ୟ ଆରମ୍ଭ ହେଇଛି?
ଆମର ବର୍ତ୍ତମାନ ସ୍ୱର୍ଗଦ୍ୱାର ବିଚ୍ର ଡେଭଲପମେଣ୍ଟ କାମ ଆରମ୍ଭ ହେଇଯାଇଛି। ସେମାନେ ଯାତ୍ରିକାରେ ଗୋଟେ ପାର୍କିଂ ଡେଭଲପ୍ କରୁଛନ୍ତି। ତାପରେ ଦିଗବରଣୀ ପଟେ ଗୋଟେ ମଲ୍ଟି ଲେଭେଲ୍ କାର୍ ପାର୍କିଂ ଆରମ୍ଭ ହେବ और ନେକ୍ସଟ 10-15 ଦିନ ଭିତରେ ତାଙ୍କର ଫୁଟପାଥ और ଷ୍ଟ୍ରିଟ୍ ଲାଇଟ୍ और ଏଇସବୁ କାମ ବି ଆରମ୍ଭ ହେଇଯିବ। ଆମେ ଅଲରେଡ଼ି ଆରାଉଣ୍ଡ 500ରୁ 600 ଭିତରେ କିଅସ୍କ ବି ଅର୍ଡ଼ର ଦେଇଦେଇଛୁ, ଯେଉଁଟାକି ଆମେ ଭେଣ୍ଡରମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସେମାନଙ୍କୁ ତାଙ୍କର ଯେଉଁ ସର୍ଭେ ହେଇଛି ସେ ଅନୁସାରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ।
17 ତାରିଖ ଡ୍ୟୁଟି ହେବ ସାର୍, ଆମର ପ୍ଲେନ୍ କଲେଜ ସାର୍। 18 ତାରିଖ ଦିନ ସେଇଠି ଆମର ମିଟିଂ ହେବ।
ଷ୍ଟେଜ୍
ଛୋଟିଆ ଷ୍ଟେଜ୍।
ଆମେ हमारा फ्लैग जो ଅଛି ତା ସାମ୍ନାରେ।
ଗୋଟେ ଛୋଟିଆ ଷ୍ଟେଜ୍ ସାର୍।
और वेंडर
ବହୁତ ଭେଣ୍ଡର୍ସ, ଫଟୋଗ୍ରାଫର୍ସ ଏସବୁ ବହୁତ ଅଛନ୍ତି।
ସାର୍, ଆଉ ଗୋଟେ ଖାଲି ସାର୍ଙ୍କୁ ରିକ୍ୱେଷ୍ଟ କରିବି ସାର୍, ଯୋଉ ଆମର ଏୟାର ସୋ ହେଉଛି, ସ୍ୟାଣ୍ଡ ଗୋଟେ କରିବେ, ମୁଁ ଆପଣଙ୍କୁ ପଠେଇ
ସେ ଗଭର୍ଣ୍ଣର।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।